ବାହାରପୁର ପଞ୍ଚାୟତ ଚାଷୀଙ୍କ ଦୁଃଖ ଅସର। ଟୋକେନ ନାହିଁ କି ଟାର୍ଗେଟ ନାହିଁ, ଧାନ ବିକିବେ କାହାକୁ? ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ଉତ୍ପାଦିତ କରିଥିବା ଧାନ ଫସଲ ମଣ୍ଡିରେ ଦେଇପାରୁନାହାନ୍ତି ଚାଷୀ। ବାରମ୍ବାର ଫାକ୍ସକୁ ଦୌଡ଼ୁଥିଲେ ମଧ୍ୟ ଟୋକେନ ମିଳୁନି। ସମବାୟ ସମିତି ସମ୍ପାଦକ ଅସହାୟ ଭାବରେ ସଂକ୍ଷିପ୍ତ ଉତ୍ତର ଦେଉଛନ୍ତି, ଟାର୍ଗେଟ ନାହିଁ। ଚାଷୀ ମହଲରେ ଭାଳେଣି ପଡ଼ିଲାଣି, ସେମାନଙ୍କ ଧାନ କିଣିବ କିଏ ଓ କେବେ? ସାହୁକାରଠାରୁ ଧାର କରଜ କରି ବିହନ, ସାର, ମଜୁରୀ ଦେଇ ଧାନ ଫସଲ କରିଥିବା ଚାଷୀ ନିଜ କ୍ଷେତକୁ ଦେଖି ବେଶ୍ ଖୁସି ସଞ୍ଚାର କରିଥିଲା ମନରେ। ଧାର କରଜ ଶୁଝିବା ପରେ ବଳକା ହେବାର ମନରେ ଯେଉଁ ଆଶା ରହିଥିଲା, ଧୀରେ ଧୀରେ ମଉଳିବାକୁ ବସିଲାଣି। କାରଣ ଧରାକୋଟ ବ୍ଲକ ସମସ୍ତ ଫାକ୍ସରେ ଚାଷୀଙ୍କୁ ମେସେଜ ଆସି ଟୋକେନ ମଧ୍ୟ ମିଳିଲାଣି। କେବଳ ବାହାରପୁର ପାକ୍ସ ପଛରେ ରହିଛି। କାହିଁକି ଟୋକେନ ଚାଷୀଙ୍କୁ ଦିଆଯାଉନାହିଁ, ଏହି ସମିତି ପାଇଁ ଟାର୍ଗେଟ ଆସୁନି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଉତ୍ତର ବଡ଼ ଅଧିକାରୀମାନଙ୍କ ପାଖରେ ନାହିଁ। ଏହା ମଧ୍ୟରେ ବାହାରପୁର ପଞ୍ଚାୟତର ଦଳଗୋବିନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ବାହାରପୁର ସମବାୟ ସମିତିରେ 587 ଜଣ ଚାଷୀ ଧାନ ବିକ୍ରି ପାଇଁ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଦୀର୍ଘ 30 ଦିନ ଆଗରୁ ଧାନ ଫସଲ ଅମଳ କରି ଘରେ, ଜମିରେ ଓ ଖଳାରେ ରଖିଛନ୍ତି ନିଜର ଅମଳ ଧାନକୁ। ସରକାରୀ ଘୋଷଣା ଅନୁଯାୟୀ ଗତ ଡିସେମ୍ବର ମାସ 23 ତାରିଖ ଦିନ ଧାନ ମଣ୍ଡି ଖୋଲିଛି। ବିଳମ୍ବ ହେଲେ ମଧ୍ୟ ବାହାରପୁର ପାକ୍ସକୁ ବାଦ ଦେଇ ଅନ୍ୟ ପାକ୍ସରେ ଧାନ କିଣା ଆରମ୍ଭ ହେଲାଣି। ବ୍ଲକର 15 ପାକ୍ସ ଓ 9ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ଅନୁମତି ପାଇଛନ୍ତି। ହେଲେ ବାହାରପୁର ପଞ୍ଚାୟତ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇନଥିବାରୁ ଚାଷୀମାନେ ଶାଗ ମାଛ ମୂଲରେ 1800, 2000 ଟଙ୍କାରେ ଦଲାଲ ଓ ଆନ୍ଧ୍ର ବେପାରୀଙ୍କୁ ଧାନ ବିକ୍ରି କରୁଛନ୍ତି। ଆଜି ଏହି ପଞ୍ଚାୟତର 100ରୁ ଅଧିକ ଚାଷୀ ଧରାକୋଟ ତହସିଲ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଆସିଥିଲେ ମଧ୍ୟ ତହସିଲଦାର ଅନୁପସ୍ଥିତ ଥିବାରୁ ନିରାଶ ଭାବରେ ଫେରିଥିଲେ। ତୁରନ୍ତ ଟୋକେନ ପ୍ରଦାନ ପାଇଁ ସରକାର ବିଧି ବ୍ୟବସ୍ଥା ନକଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଘଟଣା ସମ୍ପର୍କରେ ବ୍ଲକ ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ ବେଳେ ବାହାରପୁର ପଞ୍ଚାୟତର ଚାଷୀଙ୍କ ସମସ୍ୟା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ସେ ଜଣାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗଞ୍ଜାମ ଜିଲ୍ଲାର 41 ଗୋଟି ପାକ୍ସର ଚାଷୀଙ୍କୁ ଟୋକେନ ପ୍ରଦାନ କରାଯାଇନାହିଁ କି ଟାର୍ଗେଟ ମଧ୍ୟ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ବାହାରପୁର ପଞ୍ଚାୟତର ଚାଷୀ କ'ଣ ସରକାରଙ୍କର ସାବତ ପୁଅ କି? କେବେ ଆସିବ ଟାର୍ଗେଟ, କେବେ ମିଳିବ ଟୋକେନ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସିଧାସଳଖ କହିଛନ୍ତି, ମଣ୍ଡି ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି। ହେଲେ ପ୍ରକୃତ ଚାଷୀ କେଉଁଭଳିଆ ଉପକୃତ ହେବେ, ତାହାରି ଅପେକ୍ଷାରେ ସମସ୍ତ ଚାଷୀ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।
ମୋର ମାଧବରୁ, ମୁଁ ତ୍ରିନାଥ ଗୌଡ଼। ଆମେ ଧାନ ଆମର ଯାଉନି। ଆମର ଅଦିନିଆ ବର୍ଷାରେ ଏବେ ଆମେ ଧାନ କାଟିକିରି ପଦାରେ ଏକା ରଖିଛୁ, ମନ୍ଥିକିରି ପଦାରେ ଏକା ରଖିଛୁ। ଅଦିନିଆ ବର୍ଷା ଯୋଗୁଁ ଆମେ ଗାଣ୍ଡି ଥରହର ହେଇଗଲା ଆଉ କୁହାରି ନାଗିଛି। ଆମର ଘର ଆଗିକା ଫାଟିଗଲାଣି। ଆମେ ଘର ହେଲେ ଜାଗା ନାହିଁ ଆମର ହେଲା। ଆଉ ଧାନ କେମିତି ଯିବ? ସୋସାଇଟି ଅର୍ଡ଼ର ଦେଉନି, ଟୋକେନ୍ ଦେଉନି।
23 ତାରିଖରୁ ଖୋଲିଲାଣି, ଟୋକେନ ମିଳିନି?
ହଁ।
23 ତାରିଖରୁ ଖୋଲିଲାଣି, ଟୋକେନ ମିଳିନି?
ନାଇଁ ଆଜ୍ଞା, ଖୋଲିନି। ଖୋଲିଲାଣି ଆମ ବାହାରପୁର ସୋସାଇଟି ଖୋଲିନି ଆଜ୍ଞା।
ଚାବି ଖୋଲୁନି?
ନାଇଁ, ଚାବି ଖୋଲୁନାହାନ୍ତି। ଆଉ ଆମ ମୋବାଇଲ କି ମେସେଜ ଆଇଛି, ଆଉ ଗଲେ ଟୋକେନ୍ ଦେଉନାହାନ୍ତି। ଚାବି ତ ଖୋଲୁନି।
ତାରିଖ ସୁଦ୍ଧା?
ହଁ।
ମୋବାଇଲ କୋ ତାରିଖ ସୁଦ୍ଧା ଟୋକେନ ଆଇଛି?
ଆମର ଜାନୁଆରୀ 4ରୁ ଆଇଲାଣି, ଆଜି ପର୍ଯ୍ୟନ୍ତ ଟୋକେନ୍ ଦେଉନି।
ଯାଇ ପଚାରିଲ ସେକ୍ରେଟାରୀ?
ହଁ, ପଚାରିଲୁଣୁ ଆଜ୍ଞା, ସବୁବେଳେ ଯାଉଛୁ।
କେଉଁ କହିଲା?
ନାଇଁ କରୁଛି ବୋଲି ମୋର ଆଇନି, ଅର୍ଡ଼ର ଆଇନି, ଟାର୍ଗେଟ୍ ଆଇନି, ଏମିତିଆ ବତାଉଛନ୍ତି। ଆମେ ବୁଢ଼ା ଲୋକ ଆଉ କ'ଣ କରିବୁ?
ହେଲେ କ'ଣ ଚାହୁଁଛନ୍ତି?
ଆଉ ଧୀରେ ପଳଉଛୁ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଆମର ତହସିଲଦାର ଅର୍ଡ଼ର ଦେବେ। ଆମେ ଧାନ ଚାଷ କରିଛୁ, ଜମି ମାଲିକ ଆମେ।
ଆଉ ଆମେ ଯଦି ଋଣ ନେଇଛୁ, ଯଦି ତହସିଲଦାର ଅର୍ଡ଼ର କରିଦେଇଛୁ, ଋଣ ଛାଡ଼ କରିଦେଇଛୁ, ଆମେ ଧାନ ପ୍ରାଇଭେଟରେ ବିକିଦେବୁ।
ପ୍ରାଇଭେଟରେ କେତେ ଟଙ୍କାରେ ବିକିବ?
ପ୍ରାଇଭେଟରେ 1800 ଟଙ୍କା ଆଜ୍ଞା।
କେତେ ଟଙ୍କାରେ ବିକିବ? 3100 ସରକାର ଦେଉଛନ୍ତି, 1800 ଟଙ୍କାରେ ଦେବ?
ଆଉ କ'ଣ ଆଜ୍ଞା ନ ଦେବୁ ବୋଲେ ଧାନ କ'ଣ ସେତିକି ଧାନ ଆମେ କ'ଣ ଘରେ ଖଣି ପକାଉ?
31 ହିସାବରେ ପଇସା ଦେଇଦେବେନି।
ଆମେ ଋଣ ବାଡ଼ି ହେଇଛୁ, କାହାର ଦେବୁ? ଝିଅ କିଏ ପଠେଇବ? କିଏ ପୁଅ ବିବାହ କରିବ? ଆଉ କ'ଣ ପାଇଁ ଆମେ ଧାନ ଚାଷ କରୁଥିଲୁ? ପିଡ଼ିଆ ଆଣିଛୁ, ମୂଲିଆ ଖର୍ଚ୍ଚ କରିକିରି, ଏତେ ଟଙ୍କା ଖର୍ଚ୍ଚ କରିକିରି ଆମେ ଚାଷ କରିଛୁ ଜୀବନ ପ୍ରାଣ କଦର୍ଯ୍ୟରେ। ହଁ।
ହେଲା ଆଜ୍ଞା, ପରିଚୟଟା ଜାଣ।
ମୁଁ ବାହାରପୁର, ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ।
ଆଉ କ'ଣ ପାଇଁ ଆଜ୍ଞା ହଜାର ହଜାର ଲୋକ ଆଜ୍ଞା ତହସିଲ କାହିଁକି ଆସୁଛନ୍ତି ଆଜ୍ଞା?
ଆମର ସୋସାଇଟିରେ ଆମର 23 ତାରିଖରୁ ମଣ୍ଡି ଖୋଲିଲାଣି। ଆମର ଟୋଟାଲ ମଣ୍ଡିରେ ଆସିବାର ଟାର୍ଗେଟ୍ ନାହିଁ। ଯେହେତୁ ଚାଷୀମାନେ ଅଦିନିଆ ବର୍ଷା, ହିଂସ୍ର ଜନ୍ତୁ ଯୋଗୁଁ ବହୁତ କ୍ଷତିଗ୍ରସ୍ତ ଭୋଗ କଲୁଣୁ। ଆଉ ଏବେ ଆଉ ଆମର ବାରମ୍ବାର ବାରମ୍ବାର ତହସିଲ କି ସୋସାଇଟିକି ପଚାରିଲା ସତ୍ତ୍ୱେ ତାଙ୍କେ କହୁଛନ୍ତି ଯେ ଆମର ଟାର୍ଗେଟ୍ ଆସିନି, ଟୋକେନ୍ ଆସିନି, ହଉ 4 ଦିନ ପରେ ଦେଖିବା, 8 ଦିନ ପରେ ଦେଖିବା। ଏଥର ଯଦି ଆଗାମୀ ଦିନରେ ଆଉ ଯଦି ସୋସାଇଟି ତହସିଲ ଯଦି ଆମର ଠିକ୍ ପ୍ରମାଣପତ୍ର ଚାଷୀମାନଙ୍କର ଉତ୍ତର ନ ଦେବେ, ଆମେ ଏଇଠି ନିଜେ ନିଜେ ଆମ ଚାଷୀ ଆମ ଧାନ ଗଦାରେ ଆତ୍ମହତ୍ୟା କରି ମରିବୁ ନିଶ୍ଚିନ୍ତ।
କାର୍ତ୍ତିକ ଗୌଡ଼, ଗୋପାଳପୁର, ଧରାକୋଟ ବ୍ଲକ, ବାହାରପୁର ପଞ୍ଚାୟତ, ଗାଁ ଗୋପାଳପୁର। ମୋ ନାଁ କାର୍ତ୍ତିକ ଗୌଡ଼।
କ'ଣ ପାଇଁ ଆଜ୍ଞା ପୁରା ସମସ୍ତ ଗାଁ ଲୋକ ଆଇଛନ୍ତି, କ'ଣ ଅସୁବିଧା?
ମୋର ଗଦା ବାହାରି ଖଳା, ମୋର ହାତୀ ଖାଇଦେଲେ, ବିଣା ମିଛା କରିଦେଲେ ଆଇକିରି। ମୁଁ ଆଉ ଥରେ ଦ୍ୱିତୀୟରେ ଗଲି, ଗଦା କରିକିରି ପାଳ ଘୋଡ଼େଇଲି, ବର୍ଷା ହେଲା, ତିନ୍ତିଗଲା। ଆଜ୍ଞା, ମୁଁ ସବୁଠୁ ଗରିବ, ଆଉ ମୁଁ ଭୂମି ବାଡ଼ 12 ନକର ତଷିଛି। 2 ପଇସା ହେଲେ ମୁଁ ମୋ କୁଟୁମ୍ବ ପୋଷିବି ବୋଲି, ପରିବାର ପୋଷିବି ବୋଲି, ମୋର ସେତିକ ନଷ୍ଟ ହେଇଗଲା। ମୋର ଖାତା ମଣ୍ଡି ଖାତା ହେଇଛି, ଧାନ ଯାଉନି, କିଛି କରୁନି। ଆଜ୍ଞା, ମୁଁ କ'ଣ କରିବି କୁହ? ମୁଁ ତ ନିହାତି ଗରିବ। ଯଦି ମଣ୍ଡିରେ ପଇସା ଦେବେନି, ମୋ ଧାନ ଯିବନି, ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିବି ନା ଆଉ କ'ଣ କରିବି? ଆପଣ କ୍ଷମା ଦେବେ ବୋଲି ମୁଁ ଏତିକି କହୁଛି, ଅନୁରୋଧ, ନମସ୍କାର, ଏତିକିରେ ମୋର ବନ୍ଦ।
ଗୋଟେ ଘଟଣା ଯେଉଁଟା ମଣ୍ଡି ସମସ୍ୟା ସାର୍, ଧରାକୋଟ ବ୍ଲକ ହଉ କିମ୍ବା ଆସିକା, ମଣ୍ଡି ଧାନ ନ ଉଠିବା ଆଉ ଟୋକେନ୍ ଯେଉଁ ନ ପାଇବା, ଏହାକୁ ନେଇକି ବର୍ତ୍ତମାନ ଜମିରେ ଲୋକ ଚାଷୀ ଧରିକି ହନ୍ତସନ୍ତ ହେଉଛନ୍ତି, ଯେଉଁ ଜୀବଜନ୍ତୁଙ୍କର କ୍ଷତି ପାଇଁ ଭୟ କରୁଛନ୍ତି। ଆ ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ଟୋକନ ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ ଆସୁଛି। ଏମିତି ନୁହେଁ କି ଟୋକନ କାହାକୁ ଆସିନି। ସବୁ ବ୍ଲକରେ ଅଲରେଡ଼ି ଆମର ଧାନ କିଣା ଆରମ୍ଭ ହୋଇସାରିଲାଣି। ଆମ ସବ୍ ଡିଭିଜନ, ଭଞ୍ଜନଗର ସବ୍ ଡିଭିଜନରେ ପାଖାପାଖି 15-17 ହଜାର କୁଇଣ୍ଟାଲରୁ ଅଧିକା ଧାନ କିଣା ହେଲାଣି। ଟୋକନ ମଧ୍ୟ ପର୍ଯ୍ୟାୟକ୍ରମେ ଆସୁଛି। ତେଣୁ ଯେଉଁମାନଙ୍କ ଟୋକନ ଆସିନି, ନିଶ୍ଚିତ ଭାବେ ସେମାନଙ୍କ ଟୋକନ ଆସିବ, ତା ସହିତ କୌଣସି ଅସୁବିଧା ନାହିଁ। ବାକି ରହିଲା ଆପଣ ମଣ୍ଡିର ବ୍ୟବସ୍ଥା କହିଲେ, ମଣ୍ଡି ଆମର ସମସ୍ତ ମଣ୍ଡି ନୋଡ଼ାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ସମସ୍ତେ ବୁଲୁଛନ୍ତି ଏବଂ ମଣ୍ଡିକୁ କେମିତି ସୁବ୍ୟବସ୍ଥିତ କରାଯିବ ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ସାର୍, ମିଲର ମାନେ ନ ଉଠେଇବାର କାରଣ କ'ଣ?
ମିଲର ମାନେ ଯାହା ବି ସବୁ ବ୍ଲକରେ କାମ ଉଠିଲାଣି, ସେମିତି ନୁହେଁ ଯେ ଧରାକୋଟ ବ୍ଲକରେ ଉଠିନି। କେଉଁଠି ମେ ବି ଅଖା ସମସ୍ୟା ଆମର କିଛିଟା ଥିଲା, ସେମାନେ ଅଲରେଡ଼ି ଅଖା ଯୋଗାଇ ଦେଲେଣି। ତେଣୁ ମୁଁ ଆଶା କରୁଛି ଧାନ ଏବେ ସ୍ପିଡ଼ଲି ଉଠିବ।
ସାର୍, ପରିଦର୍ଶନ କିଛି କରିକି ଯିବେ କି?
ହଁ, ମୁଁ ଗଲାବେଳେ କିଛିଟା ମଣ୍ଡି ପରିଦର୍ଶନ କରିଯିବି। Thank you.